ରଜ ମଉଜ ହେଉ କିମ୍ବା ପୁଷ ପୂର୍ଣ୍ଣିମା ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ଆମର ଯେକୌଣସି ଓଡ଼ିଶାର ପ୍ରସିଦ୍ଧ ହେଉଛି ପୋଡ଼ପିଠା। ସେ ରଜ ମଉଜ ହେଉ କିମ୍ବା ପୌଷ ପୂର୍ଣ୍ଣିମା ହେଉ କିମ୍ବା ଗୁରୁବାର ଲକ୍ଷ୍ମୀ ପୂଜା ହେଉ, ଯେକୌଣସି ପୂଜାରେ ଆମ ପୋଡ଼ପିଠାଟି ନିହାତି ଆବଶ୍ୟକ। ଏଥିପାଇଁ ପରା କୁହାଯାଏ ଏ ପୋଡ଼ପିଠାଟି ଜଗନ୍ନାଥଙ୍କର ପ୍ରିୟ ବୋଲିକି। ତ ଆଜି ଚାଲନ୍ତୁ ବନେଇବା ଏମିତି ସ୍ପଞ୍ଜି ଷ୍ଟାଇଲ୍ର। ଆପଣମାନଙ୍କୁ ଏଇ ପୋଡ଼ପିଠା ଦେଖିକି ଲାଳ ଗଡ଼ୁଛି ନା? କେମିତି ବନେଇଛି, କ'ଣ କରିଛି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଦେଖିଲେ ଜାଣିପାରିବେ। ବିରି ଚାଉଳ ଆଉ କଖାରୁ, ଯେଉଁଟାକି ଆମର ଏପଟେ କହିଛନ୍ତି ବୋଇତାଳୁ, ବୋଇତାଳୁ କିମ୍ବା କନ୍ଧମୂଳ, ଯେକୌଣସି ବି ଦେଇକି କରିପାରିବେ। ମୁଁ ବୋଇତାଳୁ ଦେଇ କରିଛି। କେମିତି ସ୍ପଞ୍ଜି ଦେଖନ୍ତୁ, ପୁରା କେକ୍ ଭଳି ହେଇଛି, ବହୁତ ସ୍ପଞ୍ଜି ଲାଗୁଛି, ଖାଇବାକୁ ବି ୟାର ଟେଷ୍ଟ ବହୁତ ଭଲ। ତ କେମିତି ବନେଇଲି, କ'ଣ କଲି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏଠି ମୁଁ କହି ରଖୁଛି ପୁଣି ଥରେ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ବନିବା।
Hello friends, hi, welcome to my channel. ଆଜିର ବ୍ଲଗ୍ରେ ଆଜି ହେଉଛି ପୁଷ ପୂର୍ଣ୍ଣିମା। ତ ପୁଷ ପୂର୍ଣ୍ଣିମାରେ ସ୍ପେଶିଆଲ୍ କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ, କହିଦେଉଛି ମୁଁ। ଆଜିର ସ୍ପେଶିଆଲ୍ ହେଉଛି ପୋଡ଼ପିଠା। ମୁଁ ଏଠି ହେଲ୍ଦି ୱେରେ ଆଉ ପୁରା ଦେଶୀ ଷ୍ଟାଇଲ୍ରେ ପୋଡ଼ପିଠା ବନେଇବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ଆପଣମାନେ ତ ଦେଖିଥିବେ, ଏଇଟା ବୋଇତାଳୁକୁ ମୁଁ ସିଝେଇକି ନେଇଛି, କଖାରୁ ବା ଯେଉଁଟାକୁ କଖାରୁ କୁହନ୍ତି। ଏଇଟା ଗୁଡ଼, ବିଟ୍ ଆଉ ଗାଜରକୁ ଏମିତି ସ୍କୋୟାର ଛୋଟ ଛୋଟ କରି କାଟି ନେଇଛି, ନଡ଼ିଆ, ବାଦାମ। ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ତ ମୁଁ ହେଲ୍ଦି ୱେରେ ନେଇଛି, ଗୁଡ଼ଟା ଟିକେ ହେଲ୍ଦି ଚିନିଠୁ। ଆଉ ଏଇଟା ହେଲା ଚାଉଳ। ଏତିକି ଆମ ପାଇଁ ସାମଗ୍ରୀ ଦରକାର। ବଏଲ୍ କରି ରଖିଥିବା କଖାରୁ ବା ବୋଇତାଳୁକୁ ଏମିତି ହାତରେ ହଉ କିମ୍ବା ମେସର ସାହାଯ୍ୟରେ ହଉ ଏମିତି ଚକୁଟି ନେବେ। ତାକୁ ଯେମିତି ଆଳୁକୁ ଚକୁଟୁଛନ୍ତି ସେମିତି ଚକୁଟି ନେବେ, ପୁରା ମେସ୍ କରିନେବେ। ଆପଣମାନେ ତ ବହୁତ ଷ୍ଟାଇଲର ପୋଡ଼ପିଠା ଖାଇଥିବେ। ଆଜି ଚାଲନ୍ତୁ ଦେଖିବା ବିରିର ପୋଡ଼ପିଠା। ତ ଏଇଟା ହେଉଛି ବିରି ବଟା। କଖାରୁକୁ ଏମିତି ଚକୁଟି ସାରିଲା ପରେ ସେଥିରେ ବିରିକୁ ମିକ୍ସ କରିନେବା। ମୁଁ ଗୋଟେ 100 ଗ୍ରାମର ବିରି ବଟା ନେଇଛି। ଆଉ ଏଇଠି କଖାରୁକୁ ଭଲସେ ମିଶାଇ ଦେଉଛନ୍ତି। ଦେଖନ୍ତୁ, ବିରି ଆଉ ବିରି ବଟା ଆଉ ବୋଇତାଳୁ ମିକ୍ସ କଲା ପରେ ଏଥିରେ ଗୁଡ଼କୁ ମିଶାଇ ଦେବା। ମୁଁ ଏଠି ଗୋଟା ଗୁଡ଼କୁ କାଟିକି ନେଇଛି, ତେଣୁ ଆକୁ ଟିକେ 5ରୁ 10 ମିନିଟ୍ ମିଳିବାକୁ ଛାଡ଼ିଦେବା। ଆକୁ ଏମିତି ଗୋଳେଇକି ଟିକେ ଛାଡ଼ିଦେଲେ ସେ ମେଲ୍ଟ ହେଇଯିବ ଭିତରେ। ଏବେ 5-10 ମିନିଟ୍ ଛାଡ଼ିଲା ପରେ ଏବେ କ'ଣ କରିବା? ଏଇଟା ଚାଉଳ ଚୁନା, ଚାଉଳ ଚୁନାକୁ ଆମେ ଏଥିରେ ଧୀରେ ଧୀରେ କରି ମିଶାଇ ଦେବା। ଯେହେତୁ ଜଣେ ସାଙ୍ଗେ ସାଙ୍ଗେ ମିଶାଇବେ, ନହେଲେ ଚାଉଳ ଗୁଣ୍ଡ ବିଣ୍ଡା ହେଇଯିବ ନା, ସେଥିପାଇଁ। ଏବେଠୁ ଦେଖନ୍ତୁ କଖାରୁ ପଡ଼ିଛି ନା, କଲର୍ଟା କେତେ ସୁନ୍ଦର ଆସୁଛି, କେକ୍ ଭଳିଆ ଆସୁଛି ନା। ହେଲା ପରେ ଦେଖି କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି ହେଇଥିବ। ନିହାତି ଆବଶ୍ୟକ ଲୁଣ ଯଦି ନ ପକାଇବା ତାହେଲେ ତାର ଟେଷ୍ଟଟା ବଢ଼ିବନି। ତେଣୁ ଏଥିରେ ଟିକେ ଲୁଣ, ସ୍ୱାଦ ମୁତାବକ ଲୁଣ ଟିକେ ଦେବା। ଚାଉଳ ଚୁନା ମିଶିଲା ପରେ ଆକୁ କ'ଣ କରିବା, ଗୋଟେ 10 ମିନିଟ୍ ପାଇଁ ରେଷ୍ଟ ନେବାକୁ ଦେବା। ପୁରା ସବୁ କିଛି ମିକ୍ସ ହେଲା ପରେ ଟିକେ ରେଷ୍ଟ ନେବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ।
ବେଟରକୁ ଆମେ ରଖିଥିଲେ, ତ ଚାଲନ୍ତୁ ଏବେ ସେ ବେଟର ଅଲରେଡ଼ି ସ୍ମୁଥ୍ ହେଇସାରିଲାଣି। ସବୁ ଗୁଡ଼ ଆଉ ଚୁନାକୁ ପୁରା ମେଲ୍ଟ କରିନେଇଛି। ଏବେ ଭାଜି ରଖିଥିବା ବାଦାମକୁ ଏଥିରେ ପକାଇଦେବା, ପକେଇକି ପୁରା ଘାଣ୍ଟି ଦେବା। କରିକି କରେଇ ବସେଇ ଦେଇଛି। କରେଇ ବି ଅଲରେଡ଼ି ଗରମ ହେଇସାରିଲାଣି। ସେଥିରେ ଆମେ ଘିଅ ନେବା। ଯେହେତୁ ଏଇଟା ହେଲା ପରେ ବାଟି ରଖିଥିବା ବେଟରକୁ ଆସ୍ତେ ଆସ୍ତେ ଦେବା, ଘିଅ ଛିଟକା ପଡ଼ିବ, ତେଣୁ ଆସ୍ତେ ଆସ୍ତେ ଏଥିରେ ଦେଇନେବା। ପୁରା ବେଟରଟା କେକ୍ ଟାଇପ୍ର ଦେଖାଯାଉଛି ନା? ମୋତେ ତ ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖା? ତ ଏଠି ଆମେ ସବୁ ତ ବେଟରକୁ ଦେଇଦେଲେ। ଏ ଉପରେ କ'ଣ କରିବା, ଗାର୍ନିସିଂ କରିବା ପାଇଁ ଆପଣଙ୍କ ପାଖରେ ଯାହା ବି ବାଦାମ ହଉ, ଯାହା ବି କିଛି ଅଛି ଦେବେ। ମୁଁ ତ ଆପଣମାନଙ୍କୁ ଆଗରୁ ଦେଖେଇଛି ଯେ ନଡ଼ିଆ ଆଉ ବିଟ୍ରୁଟ୍, ଗାଜର ଟିକେ ଟିକ୍ ଟିକ୍ କରିକି ନେଇଛି। ତ ପ୍ରଥମେ ନଡ଼ିଆକୁ ଦେଇଦେଲି, ତାପରେ ଏଇ ଯେଉଁ ପୁରା ଛୋଟ ଛୋଟ ସ୍କୋୟାରରେ କାଟି ରଖିଛି ବିଟ୍ ଗାଜରକୁ ଆଉ ଉପରେ ଦେଇଦେବା। ଦେନ୍ ଏଥିରେ ଭାଜି ରଖିଥିବା ଯେଉଁ ବାଦାମ ଦେଇଥିଲି ସେଥିରୁ ଅଳ୍ପ ଟିକେ ମୁଁ ରଖିଦେଇଛି ତା ଉପରେ ଦେବା ପାଇଁ। ଭିତରେ ମିଶେଇକି ଫେଣ୍ଟି ଦେଲି, ଆଉ ଯେଉଁ ଅଳ୍ପ ଟିକେ ରଖିଲା ଆଉ ଉପରେ ଟିକେ ଦେଇଦେବା। ଆପଣମାନେ ଥିଲେ କାଜୁ, କିସମିସ କି ଅଛି ଦେଇପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ ୟୁଜ୍ କରୁଛି। ଏଠି ଆଲମଣ୍ଡ ଦେଇଦେଉଛି ଟିକେ। ତ ଦେଖନ୍ତୁ ମୋର ପୋଡ଼ପିଠାଟା ଏମିତି ଦେଖାଯାଉଛି। ଦେଖାଯିବ ହେଲା ପରେ କେମିତି ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ବନେଇ ରହୁଛି। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଉଛି ଆଉ କେମିତି କରିବା। ଜାଳକୁ ପୁରା ସ୍ଲୋ ରଖିବେ, ସ୍ଲୋ ରଖିକି ଲିଡ୍ କଭର୍ କରିନେବା। ଆକୁ 15 ମିନିଟ୍ ପାଇଁ ଏମିତି ସ୍ଲୋ ଜାଳରେ ଦେବେ। ତାପରେ ଗୋଟେ ଟୁଥପେଷ୍ଟ ଆଣିକି ଚେକ୍ କରିବେ। ଭିଡ଼ିଓରେ ଦେଖନ୍ତୁ ମୁଁ କ'ଣ କ'ଣ ଆଗ କରୁଛି। ଦେଖନ୍ତୁ, 10 ମିନିଟ୍ ହେଇସାରିଛି ଆଉ।
ପୋଡ଼ପିଠାଟା ଅଧା ଉପରକୁ ଉଠି ସାରିଛି, ମାନେ ଫୁଲି ସାରିଛି। ଆକୁ ଆମେ କ'ଣ କରିବା, ଧୀରେ ସେ ପଲଟେଇ ନେବା ଆର ସାଇଡ଼୍କୁ। ଦେଖନ୍ତୁ, ଟୁ ସାଇଡ଼୍ ଧରିକି ମୁଁ ଓଲଟେଇ ଦେଲି। ଏବେ ଆକୁ ପୁଣି ଥରେ ଗୋଟେ 5ରୁ 7 ମିନିଟ୍, ବେଶୀ ନାହିଁ, ଲିଡ୍ କଭର୍ କରିନେବା ବାସ୍। ତାପରେ ଟୁଥପେଷ୍ଟ ଆଣିକି ଚେକ୍ କରିବା ହେଇଛି କି ନାହିଁ। ତାପରେ ଯଦି ହେଇଯାଇଥିବ ଅଫ୍ କରିଦେବା। ଏବେ 7 ମିନିଟ୍ ହେଇସାରିଛି, ଟିକେ ଚେକ୍ କରିନେବା, ଦେଖିବା ଦୁଇ ପଟ ଯାକ ସିଝିଛି ନା ନାହିଁ, ମାନେ ପୁରା ହେଇଛି ନା ନାହିଁ ପରଫେକ୍ଟ। ପୁରା ଟୁଥପେଷ୍ଟ ନେଇଛି, ଯଦି ଲାଗୁଛି ତ ଦେଖନ୍ତୁ କିଛି ବି ଲାଗିନି, ତାମାନେ ଆମର ପୋଡ଼ପିଠାଟି ପୁରା ଓକେ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଟିକେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ତାର ସ୍ପଞ୍ଜିଟା କେତିକି ହେଇଛି ଦେଖାଉଛି। ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ସ୍ପଞ୍ଜି ବାଲା ପୋଡ଼ ପିଠାଟି। ମୋ ଝିଅ ଦେଖିକି ଆକୁ କହୁଛି, କେକ୍ କି ମାମା, ଆଜି ମୋର ବର୍ଥଡ଼େ ବୋଲି କହୁଛି। ତ ମୁଁ ତାକୁ ହଁ, ଆଜି ତ ବର୍ଥଡ଼େ, ଏଇଟା କେକ୍ ବୋଲି କହିଛି। ଦେଖନ୍ତୁ କେତେ ସ୍ପଞ୍ଜି, ମୁଁ ଆପଣମାନଙ୍କୁ ଆଖି ସାମ୍ନାରେ କାଟିକି ଦେଖାଉଛି କିଛି। ଏଇଟା ମୁଁ ପୁନେଇ ଦିନର ଭିଡ଼ିଓଟି ବନାଉଛି, ଯେଉଁଟାକି ପୁଷ ପୁନେଇ କୁହାଯାଏ। ସେଥିରେ ଆମ ଓଡ଼ିଶାର ନିୟମ ଅଛି ଯେ ପୋଡ଼ପିଠାଟି ନିଶ୍ଚିତ ବନେଇବାର। ତ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଛି। I Hope କି ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ ରିଜଲ୍ଟ। ନା ଏଥିରେ ମୁଁ ବେକିଂ ସୋଡ଼ା ନା ବେକିଂ ପାଉଡ଼ର ନା ଇନୋ କିଛି ବି ପକେଇନି, ଖାଲି ବାସ୍ ଆକୁ ଫେଣ୍ଟିକି 15 ମିନିଟ୍ 20 ମିନିଟ୍ ଟିକେ ରଖିଦେଲେ ଏ ସବୁ କିଛିକୁ ଅବଜର୍ଭ ଆରାମସେ କରିନି। ଆଉ ଏମିତି ପୋଡ଼ ପିଠାଟି ସ୍ପଞ୍ଜି ହେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆର ଟେଷ୍ଟ ବି ବହୁତ ଭଲ। ଦେଖନ୍ତୁ, ବିଲକୁଲ ଏଇ ପଛଟା ଦେଖିଲେ ହିଁ ଜଣାପଡ଼େ ଯେ ଆମେ ପୋଡ଼ପିଠା ବନେଇଛେ, ନାଇଁ ତ ଆଗଟା ଦେଖିଲେ ଜଣାପଡ଼େ, କିନ୍ତୁ ଭିତରେ ଦେଖନ୍ତୁ ପୁରା କେକ୍ ଭଳି ହିଁ ହୋଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପୁଣି ଥରେ କହି ରଖୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ, ଦେଖା ହେବା ନୂଆ ଏକ ବ୍ଲଗ୍ରେ।